ଭଲ ବନ୍ଧୁ ବୋଲି କିପରି ଜାଣିବା? ଦୂରୁ ଦେଖି ଦେବେ ହସେ ଆହେ ଜନେ, ଦୂରୁ ଦେଖି ଦେବେ ହସେ। ଭଲ ପିଲା ବୋଲି କିପରି ଜାଣିବା? ଗାଁ ପାଣି ଦେବେ ପଶେ। ଭଲ ବନ୍ଧୁ ବୋଲି କିପରି ଜାଣିବା ନା ଦୂରୁ ଦେଖି ଦେବେ ହସେ। ଖଣ୍ଡ ଦୂରରୁ ଦେଖି ଯିଏ ମୁରୁକି ହସ ଦେଲା, ଆମେ ଜାଣିବା ଯେ ଆମର ବନ୍ଧୁବାନ୍ଧବ ଲୋକ, ଚିହ୍ନା ପରିଚୟ ଲୋକ ହବା ଯୋଗୁଁ ଇଏ ଦେଖିକିରି ହସିଲେ।
ହସୁଛନ୍ତି।
ଭଲ ବିଲ ବୋଲି କିପରି ଜାଣିବା ନା ଗାଁ ପାଣି ଯେବେ ପଶେ।
ପଶେ।
ଗାଁ ତଡ଼ିଆ ଜମି ହେଇଥିବ, ଗାଁଟା ଜାଗାର ଅଳିଆ ପାଣି ଯାଇକି ଯୋଉ ବିଲରେ ପଶିବ, ସେଟା ତିନି ଗୁଣ ଖନ୍ଦ ହବ ବାବୁ।
ହବ।
ବାଙ୍ଗାରା, ଆଉ ଭଲ ସ୍ତ୍ରୀ ବୋଲି କେମିତି ଜାଣିବା ଜାଣିଛୁ?
ଭଲ ସ୍ତ୍ରୀ ବୋଇଲେ ମାମୁରେ?
ଆରେ ଭଲ ସ୍ତ୍ରୀ ବୋଲି କିପରି ଜାଣିବା? ବୃଦ୍ଧ କାଳେ ଦେବେ ଘଷେ ଆହେ ଜନେ, ବୃଦ୍ଧ କାଳେ ଦେବେ ଘଷେ। ଭଲ ପୁଅ ବୋଲି କିପରି ଜାଣିବା? ବାପା ମାକୁ ଯେ ପୋଷେ। ଭଲ ସ୍ତ୍ରୀ ବୋଲି କିପରି ଜାଣିବା ନା ବୃଦ୍ଧ କାଳେ ଯେବେ ଘଷେ।
ଭଲ ସ୍ତ୍ରୀ ବୋଇଲେ ମାମୁ ହେ, ଓଠରେ ଲିପଷ୍ଟିକ ଆଇବ୍ରୋ ଲଗେଇଥିବ, ଭେଣ୍ଡିଆ ଟୋକା ଦେଖିରି ପଟ ପଟ ଆଖି ମାରୁଥିବ, ସିଏ ହଉଛି ଭଲ ସ୍ତ୍ରୀ।
ଆରେ ଶୁଣୁ। ନିଜର ସ୍ୱାମୀ ଯେତେବେଳେ ବୟସ ଥାଉଛି, ସେତେବେଳେ ସ୍ତ୍ରୀ କଣ କରୁଛନ୍ତି ନା ଅର୍ଜିଆର ହେଇଥିବ, ସ୍ୱାମୀ ଭେଣ୍ଡିଆ ହେଇଥିବେ, ଟଙ୍କା ପଇସା କେଟା କେଟା ଅର୍ଜିକିରି ସ୍ତ୍ରୀ ହାତରେ ଦଉଥିବେ।
ହେଇଥିବ। ହେଇଥିବ। ଦଉଥିବେ।
ସେତେବେଳକୁ ସ୍ତ୍ରୀ କହୁଥିବ, ଏଇଟା ଏକା ମୋର, ଗୋଟାଟା ଯାକ ମୋର।
ଭଲ ଘଇତା, ମୋର ଆକା।
ସେ ସ୍ୱାମୀ ଯେତେବେଳେ ବୁଢା ହେଇଯାଉଛନ୍ତି, ଆଉ ପଇସା ପତ୍ର ଅର୍ଜି ପାରୁନଥିବ, ସେତେବେଳକୁ ସ୍ତ୍ରୀ କଣ କହୁଛି?
ନା। ଇଏ ମୋ ରକ୍ତର ଘଇତା।
ହଟ୍। ଆଉ ସେତିବେଳକୁ ସ୍ତ୍ରୀ ଦି ତୁଣ୍ଡରେ ପଚାରିବନି।
ନା।
ବୋଲିବ, ବୁଢା ବୁଢା ବଇଛି ପରା ପିଣ୍ଡାରେ ବଇଥାଉ। ଢୁଙ୍କୁଣ ବେରି ବୁଢା କଷା କଷା ଖାଇ ଦଉଛି, ଏ ତିନି ମୁଣ୍ଡିଆ ବୁଢା ଖାଲି ପିଣ୍ଡାଟାରେ ବଇକିରି ଥାଉ।
ବଇଥା।
ବଇଥା।
ଥାଉ ବଇଥା।
ଏବେ ବାପାଙ୍କୁ ପଇସା ଅର୍ଜିବାକୁ କହିବା। ବାପା ଆଉ ପଇସା ଅର୍ଜି ପାରିବେ କି?
ଆଉ ଅଛି ପାରେ ତାଙ୍କର ଉଠିଲେ ତ।
ହଁ, କଣ?
ଉଠିଲେ ତ।
କଣଟା?
ଗୋଡ ହାତ।
ହଁ, ଗୋଡ ହାତ ଆଉ ଉଠିବ କି?
ଆଉ ଉଠିଲେ ତ କାମକୁ ଯିଏ।
ହଁ, ତେଣୁକରି ଏମିତିକା ବୟସରେ ନିଜର ଭାର୍ଯ୍ୟା ଯଦି ପଚାରିଲା, ସେଇଟା ହଉଛି ପ୍ରକୃତରେ ସ୍ତ୍ରୀ।
ସ୍ତ୍ରୀ।
ଭଲ ପୁଅ ବୋଲି କିପରି ଜାଣିବା ନା ବାପା ମାକୁ ଯେ ପୋଷେ।
ଭଲ ପୁଅ ବୋଇଲେ ମାମୁଁ?
5 ଟଙ୍କା ରୋଜଗାର କରିକି ଯିଏ ବାପା ମା ହାତରେ ଦଉଥିବ, ସେଇଟା ହେଲା ଭଲ ପୁଅ।
ଏ।
ବାବୁ, ଆଉ ଗୋଟେ କଥା ତୋତେ ମୁଁ କହୁଛି ଶୁଣି।
ସେ କଥା କହୁଛୁ କିରେ ମାମୁଁ?
ଆରେ ସବୁ ବନ୍ଧୁ ଯାକ ବନ୍ଧୁ ନୁହନ୍ତି ରେ, ବନ୍ଧୁ ଏକା ନାରାୟଣ ଆହେ ଜନେ, ବନ୍ଧୁ ଏକା ନାରାୟଣ। ସବୁ ରୋଗ ଯାକ ରୋଗ ନୁହଁ ଇଏ, ରାଗ ରୋଗ ବଡ଼ ଟାଣ। ସଂସାରରେ ଯେତେ ବନ୍ଧୁ ଅଛନ୍ତି, ଆରେ ଭଗବାନଙ୍କ ଭଳି ବନ୍ଧୁ ଆଉ ସଂସାରରେ ନାହିଁ।
ନାହିଁ।
ଅଛି କି ଭାଇଆ?
ନା।
ଆମେ ସବୁ ହେଲେ ଦବାର ନବାର ବନ୍ଧୁ।
ବନ୍ଧୁ।
ଦେଲେ ନେଲେ ବନ୍ଧୁ, ହସ ଖୁସିରେ କଥା ଟିକେ କହିବେ।
କହିବେ।
ଯଦି ଖାଲି ହାତରେ ବନ୍ଧୁ ଦ୍ୱାରକୁ ପଳେଇବୁ, ଆଗ ପଟର ମୁହଁଟା ପଛ ପଟକୁ ବୁଲିଯିବ।
ବୁଲେଇ ଦେବେ।
ଚାରି ପାଞ୍ଚ ଥର ଯଦି ନାଗେ ନାଗେ ପଳେଇବୁ, କହିବେ ଆକୁ କିଛି ବୃତ୍ତି ନାହିଁ, ନଡ଼ ନଡ଼ ହେଇକି ଖାଲି ଗାଁଟାକୁ ପଳେଇ ଯାଉଛି।
ପଳେଇ ଆଉଛି।
ତେଣୁକରି ବନ୍ଧୁ ହେଲେ ଆମେ ସବୁ ଦବାର ନବାର କିନ୍ତୁ ଆମର ପ୍ରକୃତ ବନ୍ଧୁ ଅଛନ୍ତି କିଏ?
ବନ୍ଧୁ। କିଏ ସେ?
ବୁଝିଲୁ?
ହଁ।
ଆରେ ଭଗବାନ ଅଛନ୍ତି ଆମର ପ୍ରକୃତ ବନ୍ଧୁ।
ବନ୍ଧୁ।
ଅବିଦ୍ୟା ଜୀବନ ଶୂନ୍ୟ ଦିଗ ଶୂନ୍ୟ ସେଦ ବାନ୍ଧବା, ପୁତ୍ରହୀନ ଗୃହ ଶୂନ୍ୟ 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 ସର୍ବ ଦରିଦ୍ରତା। ଅବିଦ୍ୟା ଜୀବନ ଶୂନ୍ୟ। ଯିଏ ପାଠ ପଢିନି ତାଙ୍କ ଜୀବନଟା ହେଇଗଲା ଶୂନ୍ୟ।
ଶୂନ୍ୟ।
ଅବିଦ୍ୟା ଜୀବନ ଶୂନ୍ୟ ଦିଗ ଶୂନ୍ୟ ସଦ ବାନ୍ଧବା। ଚାରି ଦିଗରେ ଯିଏ ବନ୍ଧୁବାନ୍ଧବ ଅର୍ଜି ନାହାନ୍ତି, ତାଙ୍କ ଜୀବନ ହେଇଗଲା ଶୂନ୍ୟ।
ଶୂନ୍ୟ।
ଆରେ ବନ୍ଧୁ ଅର୍ଜିବାଟା ନିହାତି ଦରକାର।
ଆବଶ୍ୟକ।
ବୁଝିଲୁ?
ହଁ।
କାହିଁକି ଅର୍ଜିବା ଜାଣିଛୁ?
କାହିଁକି?
ବନ୍ଧୁ ହଉଛନ୍ତି ଅସମୟରେ ବନ୍ଧୁ।
ବନ୍ଧୁ।
ଆଜି ଅସୁବିଧା ପଡିଛି, ବନ୍ଧୁ ଦ୍ୱାରକୁ ଗଲେ ସହଯୋଗ ମିଳିଯିବ।
ମିଳିବ।
ବୁଝିଲୁ ତ?
ହଁ।
ତେଣୁକରି ବନ୍ଧୁ ଅର୍ଜିବାଟା ନିହାତି ଆବଶ୍ୟକ।
ଆବଶ୍ୟକ।
ଅବିଦ୍ୟା ଜୀବନ ଶୂନ୍ୟ, ଦିଗଶୂନ୍ୟ ସଦ ବାନ୍ଧବ। ଚାରି ଦିଗରେ ବନ୍ଧୁ ଅର୍ଜିବାକୁ ପଡିବ, ନହେଲେ ସବୁ ଯାକ ଶୂନ୍ୟ ହେଇଯିବ।
ହେଇଯିବ।
ଦିଗଶୂନ୍ୟ ସଦ ବାନ୍ଧବ, ବୁଝିଲୁ?
ହଁ।
ବାୟା, ଅବିଦ୍ୟା ଜୀବନ ଶୂନ୍ୟ, ଦିଗଶୂନ୍ୟ ସଦ ବାନ୍ଧବ, ପୁତ୍ରହୀନ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା। ଯୋଉ ଘରେ ପୁଅ କି ଝିଅ ନାହିଁ, ସେ ଘରଟା ହେଇଗଲା ଶୂନ୍ୟ।
ଶୂନ୍ୟ।
ସର୍ବଶୂନ୍ୟ କି ଦରିଦ୍ରତା। ଯିଏ ଦରିଦ୍ର ଲୋକକୁ ସବୁ ଯାକ ତେଣୁକରି ବାଙ୍ଗାରା, ବନ୍ଧୁ ଅର୍ଜିବାଟା ନିହାତି ଦରକାର, ନହେଲେ ଶୂନ୍ୟ ହେଇଯିବ।
ଶୂନ୍ୟ। ଆଗକୁ ନେଲେ ମାଣ୍ଡି, ପଛକୁ ନେଲେ ଗାଣ୍ଡି।
କିନ୍ତୁ ଭଗବାନଙ୍କ ସହିତ ବନ୍ଧୁ ବାନ୍ଧିବା। ଜାଣିଛୁ?
କିଏ ସେ?
କେମିତି ବନ୍ଧୁ ବାନ୍ଧିବା?
କେମିତି?
ଲକ୍ଷ୍ୟ କରନ୍ତୁ ଆଜ୍ଞା, ମଣିଷ ଜୀବନ ହଉଛି ପାଣି ଫୋଟକା।
ପାଣି ଫଟକା।
ଏ ଜୀବନ ଏବେ ଅଛି, ଆଉ ଟୁକୁଡ଼ା ବେଳକୁ ନଥିବ।
ନଥିବ।
ତେଣୁକରି ଆମର ଶଙ୍କରାଚାର୍ଯ୍ୟ ମହମୁଦଗରରେ ପଦ୍ୟ ଲେଖିଛନ୍ତି କଣ ବୋଲିକି?
କଣ ବୋଲି?
କାହିଁକି ନା ମଣିଷ ଜୀବନ କିପରି ଉଦ୍ଧାର ହବା କଳି ଯୁଗରେ, ବନ୍ଧୁକୁ କିପରି ଚିହ୍ନିବା। ଆଉ ବନ୍ଧୁ ତ ଆମେ ଜାଣିଛନ୍ତି, କିନ୍ତୁ ପ୍ରକୃତ ବନ୍ଧୁକୁ ଚିହ୍ନିବାକୁ ପଡିବ।
ପଡିବ।
ବାବୁରେ, ଆମର ଓଡ଼ିଶାର ସୁନାମଧନ୍ୟ କଳାକାର ଯେ ଥିଲେ, ଅରବିନ୍ଦ ମୁଦୁଲି, କଣ୍ଠଶିଳ୍ପୀ, ସେ ଗୋଟେ ଛୋଟିଆ ଭଜନଟି ଲେଖିଥିଲେ।
ମୁଦୁଲି। କଣ ବୋଲି?
ଭଗବାନଙ୍କ ସହିତ କଣ କହିକି ବନ୍ଧୁ ବାନ୍ଧିବାକୁ ପଡିବ?
କଣ?
ଆଁ? ଏ ମଣିଷ ଜୀବନ ପାଣି ଫୋଟକା। ଏ ଜୀବନ ଏବେ ଅଛି, ଆଉ ଟୁକୁଡ଼ା ବେଳକୁ ନଥିବ।
ନଥିବ।
ଆରେ ମାନବ, ତୋତେ କଣ କରିବାକୁ ପଡିବ?
କଣ?
ଆରେ ସତ୍ୟ ଯୁଗେ ମାତା ଗର୍ଭେ ବିଷ୍ଣୁ ଜପୁଥିଲୁ। ଲେଖିଲେ, ଆରେ ସତ୍ୟ ଯୁଗେ ମାତା ଗର୍ଭେ ବିଷ୍ଣୁ ଜପୁଥିଲୁ, ଏ ତ୍ରେତୟାରେ ତଳେ ପଡି କୁଆଁ କୁଆଁ ହେଲୁ, ଏ ଦ୍ୱାପରରେ ଯୁବା କାଳେ କାମିନୀ ମୋହିଲୁ, ଏ କଳି କାଳେ ବୃଦ୍ଧ ବେଳେ ସବୁ ଭୁଲି ଗଲୁ। ମନ ଜପରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନାମ ରୂପୀ ନାରାୟଣ ଏ କଳି ଯୁଗେ ଲୀଳା କରୁଛନ୍ତି ପ୍ରଭୁ ଭକତ ସଙ୍ଗେ। ଗ୍ରାମେ ଗ୍ରାମେ ଧାମେ ଧାମେ ଭକତି ମାର୍ଗେ ଲୁଚୁକାଳି ଖେଳୁଛନ୍ତି ରାହାସ ରଙ୍ଗେ। ନିଜକୁ ରାଧା କରି ନାଚୁଛନ୍ତି ଶ୍ରୀହରି, ଅଦୃଶ୍ୟ ବେଣୁ ବାଜେ ରାଧା ରାଧା ସୁମରି। ନିଜକୁ ରାଧା କରି ନାଚୁଛନ୍ତି ଶ୍ରୀହରି, ଅଦୃଶ୍ୟ ବେଣୁ ବାଜେ ରାଧା ରାଧା ସୁମରି। ଦିନେ କାଳେ ସେ ନାମକୁ ତୁଣ୍ଡେ ନ ବୋଇଲୁ ମନ ଜପରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆରେ ବାବୁ, ଏ ଭବ ସଂସାରରୁ ପାରି ହେବାକୁ ହେଲେ ହରେ କୃଷ୍ଣ ନାମ 32 ଅକ୍ଷର ମନ୍ତ୍ରକୁ ଜପିବାକୁ ପଡିବ।
ପଡିବ।
କବି କେମିତି ସୁନ୍ଦର ଭାବରେ ରଚନା କରିଛନ୍ତି ଆଜ୍ଞା।
ଆଚ୍ଛା।
ଆରେ ନାମାମୃତ ମହାପ୍ରଭୁ ଦେଇ ଭକ୍ତ ମୁଖେ, ନାମାମୃତ ମହାପ୍ରଭୁ ଦେଇ ଭକ୍ତ ମୁଖେ, ଲୁଚୁକାଳି ଖେଳୁଛନ୍ତି କି ରାହାସ ରଙ୍ଗେ, ଲୁଚୁକାଳି ଖେଳୁଛନ୍ତି କି ରାହାସ ରଙ୍ଗେ। ଆରେ ମାନବ, ହରି ନାମ ତୋହର ବୈକୁଣ୍ଠର ପଥ, ହରି ନାମ ତୋହର ବୈକୁଣ୍ଠର ପଥ। କଳିରେ ମହାମନ୍ତ୍ର 32 ଅକ୍ଷର ଜପ, କଳିରେ ମହାମନ୍ତ୍ର 32 ଅକ୍ଷର ଜପ। ନ ଜପିଲେ ମାନ ତିନି ପାଞ୍ଜିରୁ ତୁ ଗଲୁ, ନ ଜପିଲେ ନାମ ତିନି ପାଞ୍ଜିରୁ ତୁ ଗଲୁ। ମନ ଜପରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆରେ ମାନବ, ନାମ।
ମହାପ୍ରଭୁ ଦେହି ଭକ୍ତ ମୁଖେ।
ଆଚ୍ଛା।
ଏ ନାମ ଅମୃତକୁ ଭଗବାନ ଆମ ସମସ୍ତଙ୍କ ମୁଖରେ ଦେଇଛନ୍ତି।
ହଁ।
ଏ ନାମ ଘୋଷିବାକୁ ପଡିବ।
ପଡିବ।
ନହେଲେ ଭବ ସଂସାରରୁ ଆମେ ପାରି ହେଇପାରିବା ତାହେଲେ ନାମ ଘୋଷିଲେ ଜଗନ୍ନାଥଙ୍କ ପାଖରେ ଆମର ବନ୍ଧୁ ସ୍ଥାପନା ହେଇପାରିବ।
ନାହିଁ। ଆଚ୍ଛା।
ନହେଲେ ବନ୍ଧୁଟା ସ୍ଥାପନା ହେଇପାରିବ ନାହିଁ।
ନାହିଁ।
ତାହେଲେ ଭବ ସଂସାରରୁ ଆମେ ପାରି ହେବାକୁ ପଡିବ।
ପଡିବ।
ଆଜ୍ଞା, ଆପଣ ବନ୍ଧୁ ବୋଲିକିରି କହିଲେ।
ଆଚ୍ଛା।
କାଇଁ ବନ୍ଧୁର ପରିଚୟ? ଏଟା ବନ୍ଧୁର ପରିଚୟ?
ଆରେ, କିଏ ବନ୍ଧୁ?
ନାହିଁ।
କାହାର ବନ୍ଧୁ?
ମତେ କିଛି ବନ୍ଧୁ ଭଳି ଲାଗିଲା ନାହିଁ ଆଜ୍ଞା।
ଆଚ୍ଛା।
ଶୁଣନ୍ତୁ, ଏ ମା, ଏ ଝିଅ, ଆଚ୍ଛା, ତମର ଅର୍ଜୁନଙ୍କର ବନ୍ଧୁ କିପରି ବନ୍ଧୁ କହିପାରିବ ମା?
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ତାଙ୍କର ମୋର ସେହିପରି ବନ୍ଧୁ।